ଲାଉ ତରକାରୀ ସମସ୍ତଙ୍କୁ ଭଲ ଲାଗେନି, କିନ୍ତୁ ଆଜିର ଲାଉ ତରକାରୀ ଦୁଇଟା ଜାଗାରେ ଚାରିଟା ରୁଟି ଖାଇବେ। ଗୋଟେ ସ୍ପେଶାଲ ତଡ଼କା ସହିତ ଆଜିର ଲାଉ ତରକାରୀ ବନା ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ମୁଁ କିଛି ଲାଉ କାଟିକି ନେଇଯାଇଛି, ବହୁତ କଅଁଳିଆ କଷି ଲାଉ ଥିଲା, ସେଥିରେ ଟିକେ ଆଳୁ ଦେଇଛି, 1 ଟି ସ୍ପୁନ୍ ଲୁଣ ଦେଇଛି ଆଉ 2ରୁ 3 ଟେବୁଲ୍ ସ୍ପୁନ୍ ପାଣି ଦେଇଛି। ଲାଉରେ ବେଶୀ ପାଣି ଦେଇକି ସିଟି ଲଗେଇବେନି, ବହୁତ ପାଣି ରିଲିଜ୍ ହୁଏ। ଦେଖନ୍ତୁ, ଏବେ ଗ୍ୟାସ୍ରେ ବସେଇକି ଦୁଇଟା ସିଟି ଦେଇଦେବେ। ତାପରେ ମୁଁ କିଛି ପିଆଜକୁ ଚପ୍ କରିନେଇଛି, କିଛି ଟମାଟୋ ମଧ୍ୟ ମୁଁ ଦେଖନ୍ତୁ ଚପ୍ କରିଦେଉଛି। ଆପଣ ଚପିଂ କରିପାରିବେ, ନଚେତ୍ ଗ୍ରାଇଣ୍ଡରରେ ପଲ୍ସ ମୋଡ଼ରେ କରିବେ। ଦୁଇଟା ସିଟି ହେଲା ପରେ ମୁଁ ପ୍ରେସର କୁକରକୁ ଓହ୍ଲେଇ ଦେଇଥିଲି। ଅଦା ମଧ୍ୟ କିଛି କୋରିକି ନେଇଥିଲି। ଗୋଟେ କଡ଼େଇରେ ଆପଣ 2ରୁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବେ। ସୋରିଷ ତେଲ ଭାରି ବଢ଼ିଆ ଲାଗେ। ପଞ୍ଚଫୁଟଣ ଦେଇପାରନ୍ତି, ନଚେତ୍ ସୋରିଷ ଟିକେ, ଜିରା ଟିକେ ଦେବେ। ଜଣ ଜଣଙ୍କୁ ମେଥି ଭଲ ଲାଗେନି ନା, କିନ୍ତୁ ଭାରି ବଢ଼ିଆ ଲାଗେ ଏଇଥିରେ। ତାପରେ ଟିକେ କଞ୍ଚା ଲଙ୍କା ଦେଇଦେବେ, ସେଇଟା ବି ରାଗ କେତେ ଖାଆନ୍ତି ସେଇ ଅନୁସାରେ ଦେବେ। ଏବେ ମୁଁ ଦୁଇଟା ବଡ଼ ବଡ଼ ପିଆଜକୁ ଚପ୍ କରିକି ନେଇଥିଲି, ଆପଣ ତାକୁ ଟିକେ ଭାଜି ନେବେ। ତାପରେ ଏଇଥିରେ ଆମେ ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦେବା। ପ୍ରଥମେ ଆକୁ ଟିକେ ଆପଣ ଭାଜି ନିଅନ୍ତୁ, କିନ୍ତୁ ଫ୍ଲେମ୍ ଆଦୌ ଅଧିକା ରଖିବେନି, କାରଣ ପିଆଜଟା ବ୍ରାଉନ୍ ହେବାର ନାହିଁ। ତାପରେ ଆମେ ଆଉ ସବୁ ଦେଖନ୍ତୁ ଏଇଥିରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶାଇ ନେବା। ମୁଁ ଛୋଟ ଛୋଟ 2ଟା ଟମାଟୋ ନେଇଥିଲି, ଆପଣ ଚାହିଁଲେ ଗୋଟେ ବଡ଼ ଟମାଟୋକୁ ମଧ୍ୟ ସେମିତି ଚପ୍ କରିକି ନେଇଯିବେ, ଭାରି ବଢ଼ିଆ ଲାଗିବ ତରକାରୀ। ସତରେ ଏତେ ବଢ଼ିଆ ହେଇଥିଲା ନା, ଆପଣ ଦୁଇଟା କ'ଣ ଚାରିଟା ରୁଟି ଖାଇବେ। ଏଇଟା ହେଉଛି କରିକି ଯେତେବେଳେ ଆପଣ ଖାଇବେ ନା, ମୋତେ ନିହାତି କମେଣ୍ଟ କରିବେ। 1 ଟି ସ୍ପୁନ୍ ଆପଣ ହଳଦୀ ଗୁଣ୍ଡ ଦେଇଦେବେ, କାରଣ କଲର୍ ଟିକେ ଭଲ ଆସିବ। ତାପରେ ତାକୁ ଆପଣ ସବୁକୁ ମିଶେଇକି ଭାଜି ନେବେ। ଫ୍ଲେମ୍ ଆଦୌ ଅଧିକ କରିବେନି, ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, କାରଣ ଜଲ୍ଦି ଜଲ୍ଦି ପୋଡ଼ିଗଲେ ଭଲ ଲାଗିବନି। ଏଇଟା ଆକ୍ଚୁଆଲି ମୁଁ ଗୋଟେ କରି ମସଲା 2 ଟେବୁଲ୍ ସ୍ପୁନ୍ ସେଇଥିରେ ଦେଇଦେଇଛି, କାରଣ ଆମର ତରକାରୀଟା କେମିତି କରିବା, କାରଣ ଆମେ ସବୁ ନେଇଯାଇଛେ ଚପ୍ କରିକି ମସଲା ନା। ତେଣୁ ଯଦି ଆପଣ ବାଟିକି ନେବେ ତାହେଲେ ଗୋଟେ ଟେବୁଲ୍ ସ୍ପୁନ୍ ଦେଲେ ବି ଯଥେଷ୍ଟ ହେବ କରି ମସଲା। ତାପରେ ମୁଁ ଟିକେ ପାଣି ଦେଇଦେଲି, କାରଣ ଯେହେତୁ ଗୁଣ୍ଡ ମସଲା ଦିଆହେଇଛି। ଏବେ ମୁଁ ରାଗ ଅନୁସାରେ ଲଙ୍କା ଗୁଣ୍ଡ ନେଲି, ଯେଉଁ ଲଙ୍କା ଗୁଣ୍ଡଟା ରାଗ ଲାଗେ। ଏବେ ମୁଁ ଯେଉଁ ଲାଉ ଆଳୁ ସିଝେଇକି ରଖିଥିଲି ନା, ସେଇଟା ଦେଇକି ମିଶାଇଦେଲି। ଦେଖନ୍ତୁ, ପାଣି ଅତ୍ୟଧିକ ନାହିଁ, ତଥାପି ସେଥିରୁ ପାଣି ରିଲିଜ୍ ହେଇଛି, କାରଣ ଏତିକକୁ ଆମକୁ ମାରିବାକୁ ପଡ଼ିବ, ଟିକେ ପାଣି ଶୁଖିବାକୁ ପଡ଼ିବ, କାରଣ ଆମର ଏଇଟା ଟିକେ ଶୁଖା ଶୁଖା ହେଲେ ଭଲ ଲାଗେ ରୁଟି ପରଟା ସହିତ, ଆଉ ଭାତରେ ହେଲେ ଟିକେ ଗ୍ରେଭି ରହିଲେ ଚଳିବ। ଟିକେ ଅଦା ଯେଉଁ କୋରିଥିଲି, ସେଇ ଅଦା କୋରଟା ଆପଣ ଏଇ ସମୟରେ ଦେଇଦେବେ, ଆଉ ଗରମ ମସଲା ମଧ୍ୟ ଟିକେ ଦେବେ। ସତରେ ଏତେ ବଢ଼ିଆ ହେଇଥିଲା, କହିଥିଲି ନା ଗୋଟେ ସ୍ପେଶାଲ ତଡ଼କା। ସୋରିଷ ତେଲକୁ ପୁରା ଗରମ କରିଦେବେ, ତା ଦେହରେ ରସୁଣ କିଛି କାଟିକି ଦେଇଥିବେ, ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଦେବେ, ହେଙ୍ଗୁ ମଧ୍ୟ ଟିକେ ଦେବେ। ଏଇ ଯେଉଁ ତଡ଼କାଟା ଆପଣ ପଛରେ ଲଗେଇବେ ନା, ତରକାରୀର ବାସ୍ନା ଫ୍ଲେଭରରେ ଆପଣ ବହୁତ କିଛି ଖାଇଯିବେ, ସବୁବେଳେ ଇଚ୍ଛା ହେବ କରିବା ପାଇଁ। ଧନିଆ ପତ୍ର ଦେଇକି ସର୍ଭ କରିନେବେ। ରହୁଛି, ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ନମସ୍କାର, ବାଏ ବାଏ।